ଅନ୍ତର୍ଜାତୀୟ ନିଶା ନିବାରଣ ସଚେତନତା ଶୋଭାଯାତ୍ରା। ଆଜି ଅନ୍ତର୍ଜାତୀୟ ଡ୍ରଗ୍ସ ଦିବସ ଉପଲକ୍ଷେ ରାଉରକେଲାର ସହର ସଂଲଗ୍ନ ଏସ୍ଟିଆଇ ସ୍ଥିତ ସରକାରୀ ବିଦ୍ୟାଳୟଠାରୁ ଏକ ସଚେତନତା ରାଲି ଅବକାରୀ ବିଭାଗ ନେତୃତ୍ୱରେ ବାହାରି ସହରର ମେନ୍ ରୋଡ୍ ଦେଇ ଉଦିତ ନଗର ହାଇସ୍କୁଲ ପଡ଼ିଆରେ ସମାପନ ହୋଇଥିଲା। ଏ କାର୍ଯ୍ୟକ୍ରମରେ 7ଟି ସଂସ୍ଥା ଯୋଗଦାନ କରିଥିଲେ। ସେଥିମଧ୍ୟରୁ ହେଲେ ରାଉରକେଲା ଅବକାରୀ ବିଭାଗ, OSP, fourth battalion, CRPF battalion, ରାଉରକେଲା police, NCC ଛାତ୍ରଛାତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, କନ୍ୟାକୁମାରୀର ସଦସ୍ୟବୃନ୍ଦ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଉରକେଲା, ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ରାଉରକେଲା ଉପସ୍ଥିତ ଥିଲେ। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ, ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁଭଳି ଭାବେ ନିଶା ସେବନ କରି ନିଜର ଶରୀରକୁ ଅସୁସ୍ଥ କରୁଛନ୍ତି, ତାହା ଚିନ୍ତାଜନକ ବିଷୟ। ତାହା ସଙ୍ଗେ ସଙ୍ଗେ ନିଜ ପରିବାର ସହିତ ସମାଜକୁ ଦୂଷିତ କରୁଛନ୍ତି। ତାହା ଉପରେ ବ୍ରେକ୍ ଲାଗିବା ଦରକାର, ନହେଲେ ଭବିଷ୍ୟତରେ ସମାଜକୁ ବହୁ କ୍ଷତି ହେବ। ବର୍ଷକୁ ଥରେ ଏହିଭଳି କାର୍ଯ୍ୟକ୍ରମ କରି ବିଭାଗଗୁଡ଼ିକ ଚୁପ୍ ହୋଇ ବସି ପଡ଼ିଲେ ଚଳିବ ନାହିଁ। ନିଶାଦ୍ରବ୍ୟ ଗ୍ରହଣ କରୁଥିବା ଅସାଧୁ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ଆଜିର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା। ଆଜି ଇଣ୍ଟରନ୍ୟାସନାଲ ଡ୍ରଗ୍ ଡେ ଅଛି, ଜୁନ୍ 26। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଡ୍ରଗ୍କୁ କଣ୍ଟ୍ରୋଲ କରିବା ପାଇଁ ଏନଫୋର୍ସମେଣ୍ଟ ଦ୍ୱାରା ଯେତିକି ପାରୁଛୁ ଆମେ କରୁଛୁ। ଆଉ ବାକି ଆଜି ଦିନରେ ଆମେ ଆୱାରନେସ୍ କରୁଛୁ, ଲୋକଙ୍କ ପ୍ରତି ଜାଗୃତି କରୁଛୁ।
କେତୋଟି ଏଠି ସଚେତନ?
ଆମର ମୋର ଦେନ୍ 500 ଅଛନ୍ତି। ଏଥିରେ OSAP ଅଛନ୍ତି, CRPF ଅଛନ୍ତି, ପୁଲିସ ଅଛନ୍ତି, ଏକ୍ସାଇଜ ଅଛନ୍ତି, ଆଉ ଈଶ୍ୱରୀୟ ବ୍ରହ୍ମକୁମାରୀ ଅଛନ୍ତି, ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ ଅଛନ୍ତି। କାର୍ଯ୍ୟକ୍ରମ ଆମେ ଗତକାଲି ଏସେ କମ୍ପିଟିସନ, ଡିବେଟ୍ କମ୍ପିଟିସନ କରିଥିଲୁ। ସେଥିରେ ଡିଫରେଣ୍ଟ ପିଲାଙ୍କୁ ପୁରସ୍କୃତ କରାହେଇଛି। ଆଜି SP ଆଉ ADM ଆସିଥିଲେ, ଫ୍ଲାଗ ଅଫ୍ କଲେ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।